ରିଙ୍କି, ଆପଣମାନଙ୍କୁ ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଚୂନା ମାଛ ବେସର ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହି ରେସିପିଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ହିଁ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରିନିଅନ୍ତୁ। ମୁଁ ଚୁନା ମାଛରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳାଇ ଦେଉଛି। ଏବେ ଭଲ ଭାବରେ ମୁଁ ଗୋଳାଇ। ମାଛ ଫ୍ରାଏ ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ମଧ୍ୟ ମୋର ଗରମ ହୋଇଯାଇଛି। ଏବେ ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ଏବେ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ମାଛକୁ ଆସ୍ତେ କରି ପକାଇଦେବି। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍ ଆସ୍ତେ ଆସ୍ତେ କରି ଓଲଟାଇ ନେଉଛି। ଏବେ ମାଛ ଲାଲ